କୁନି ପିଲାଟି ମୁହଁରେ ସ୍ପଷ୍ଟ ବାରି ହେଉଛି ମନରେ ଥିବା ଭକ୍ତି ଓ ଶ୍ରଦ୍ଧାର ଶକ୍ତି। ଅଗଣାରେ ଶୋଇପଡୁଥିବା ଏଇ କୁନି ପିଲାଟି ମନରେ ରହିଛି ଛୋଟିଆ ମାନସିକ। ନିଷ୍ଠାର ସହ ଦେବୀ ମାଙ୍କ ଉପାସନା କଲେ ଜନ୍ମ କଲା ମା ଫେରି ଆସିବ। ଏହି କାମନା କରି ଫୁଙ୍ଗୁଳା ପାଦରେ ବାଟ ଚାଲୁଛି ଏଇ କୁନି ଦଣ୍ଡୁଆ। ନା ଠାକୁର ପ୍ରସାଦ ଅଧିକାରୀ, ଘର ଭଞ୍ଜନଗର ବେଣାକୁନ୍ଦା ଗାଁରେ। କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ବାପାଙ୍କୁ ଛାଡ଼ି, ପରିବାର ଛାଡ଼ି ଘରୁ ବାହାରିଗଲେ ମା। ଆଉ ସେଇଦିନଠୁ ଘରକୁ ଫେରି ନାହାନ୍ତି। ଦେବୀ ମା ଖୁସି ହେଲେ ନିଜ ମା ଫେରି ଆସିବେ, ସେଇ କାମନା କରି ଏଥର ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି ଠାକୁର ପ୍ରସାଦ।
ମୁଁ ଆମ ଘରେ ମାନସିକ କରିଥିଲି ମୋ ମା ପାଇଁ। ଆଉ ଏଇଠି ବହୁତ ଦିନ ହେଲା ମୁଁ ଆସି ଅନୁଭବ କରିଛି, ମୋତେ ବହୁତ ଭଲ ଲାଗୁଛି। ଆଉ କେତେ ଦୂର ହେଲେ ବି ମୁଁ ସେ ମାଆଙ୍କର କୃପାରୁ ଚାଲି ପଳାଉଛି।
ଠାକୁରଙ୍କ ଭଳି ତାଙ୍କ ବାପା ନିଗମ ପ୍ରସାଦ ମଧ୍ୟ ଦଣ୍ଡଯାତ୍ରାରେ ସାମିଲ ହୋଇଛନ୍ତି। ହେଲେ ଗାଲେରୀ ଦଣ୍ଡର ନିଷ୍ଠା ଏତେ ସହଜ ନୁହେଁ। 14 ଦିନ ଧରି ସାଧନା କରିବାକୁ ପଡ଼ିବ। ଗୋଟିଏ ଓଳି ଓପାସ, ଆଉ ଗୋଟିଏ ଓଳି କେବଳ ପ୍ରସାଦ, ତାହା ପୁଣି ପୁରା କଟକଣା ଭିତରେ। ଦଣ୍ଡୁଆ ଖାଇବା ସମୟରେ କୁକୁରର ଶବ୍ଦ ବି ଶୁଭିବନି। ଦୈବାତ କୌଣସି ଶବ୍ଦ ଶୁଭିଗଲେ ଖାଇବା ବନ୍ଦ। ଦଣ୍ଡଯାତ୍ରାରେ ଥିବା ଯାଏଁ ଖାଲି ପାଦରେ ବାଟ ଚାଲିବାକୁ ପଡ଼ିବ। ଘରେ ପ୍ରବେଶରେ କଟକଣା ଥିବାରୁ ଦାଣ୍ଡରେ ଶୋଇବାକୁ ପଡ଼ିବ। ହେଲେ ଏଇସବୁ କଟକଣାକୁ ନିଷ୍ଠାର ସହ ପାଳନ କରିବା ପାଇଁ ବାହାରି ଆସିଛନ୍ତି ବାପା ପୁଅ।
ସମସ୍ତଙ୍କ ଆଗରେ ସେଇ ଆଗରେ ହିଁ ଚାଲୁଛି ସେ ମାଆଙ୍କ କୃପାରୁ। ଆଉ ସମସ୍ତ କାହାର କେମିତି ପଇତା ମାରା ହେଉଛି, ତାର ପଇତା ମଧ୍ୟ ମାରା ନାହିଁ। ଆଉ ସବୁ କ୍ଷେତ୍ରରେ ସେ ନିଷ୍ଠାପର ଭାବେ ଚାଲିଛି। ଛେପ ମଧ୍ୟ ଦିନଯାକ ଢୁକିବାର ନାହିଁ। ସେଇ ଏସବୁ ସମସ୍ୟାକୁ ନେଇକରି, ଯାହାକି ଛୋଟ ପିଲା ତ ପାରିବନି, କିନ୍ତୁ ତା ଗୁହାରି ମା ଶୁଣିକିରି ତାକୁ ଆଜି ନିଷ୍ଠା ପ୍ରଦାନ କରିଦେଇଛନ୍ତି, ଯାହାକି ଆଗାମୀ ଦିନରେ ସେ ପିଲା ବହୁତ ଭଲ ମଣିଷ ହେବ ମାଆଙ୍କର ଆଶୀର୍ବାଦ ଦ୍ୱାରା।
ସେ ଭିତରୁ ବାଣୀ ହେଉଛି, ପୁଅ ତୁ ଗୋଟେ ଥର ହେଲେ ମୋ ପାଖକୁ ଆସେ। ମୁଁ ଭାବିଲି ହଁ ମା କହୁଥିବେ। ତାପରେ ମୁଁ ତା ପରଦିନ ଘର ଲୋକଙ୍କୁ କହିଲା, ଘର ଲୋକ କହିଲେ ନାଇଁ ବାପା, ତୁ ପାଳି ପାରିବୁନି, ତୁ ନୀତି ନିୟମ ଜାଣିନୁ, ତୁ ଯାଆନା। ମୁଁ ମନ ଦୁଃଖ କରି ସେ ଆଉ 2 ଦିନ ପରେ ମା ପୁଣି ସ୍ୱପ୍ନ କରୁଛି। ମୁଁ କହିଲି ମା, ମୁଁ ପାଳି ପାରିବିନି ମା, ମୁଁ କେମିତି ଯିବି? ତୁ କହିଲୁ ମୁଁ ପାଳି ପାରିବି କି, ଛୋଟ ପିଲା? ସେ କହିଲା ନାଇଁ ରେ ପୁଅ, ତୁ ଗୋଟେ ଥର ହେଲା। କାନ୍ଦି କାନ୍ଦି ମୁଣ୍ଡକୁ ଅଣ୍ଡାଳିକି କହିଲା ଗୁରୁ ମୁଁ ଜିଦି ଧରିକି ଆସିଲି।
ଦଣ୍ଡଯାତ୍ରାରେ ଭକ୍ତଙ୍କର ଭାବନା ହେଲା, ବିଶ୍ୱାସ ରଖି ମାନସିକ କଲେ ମା ନିଶ୍ଚୟ ପୂରଣ କରିବେ। ଏଭଳି ମାନସିକ ନେଇ ବେଣାକୁନ୍ଦା ଗାଁର ନିଗମ ଓ ତାଙ୍କ ପୁଅ ଠାକୁର ଦଣ୍ଡରେ ଯୋଗ ଦେଇଛନ୍ତି। ଗାଲେରୀ ଦଣ୍ଡରେ ହଜାରେ ଦଣ୍ଡୁଆରେ ସବୁଠୁ କୁନି ଦଣ୍ଡୁଆଙ୍କୁ ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆମର ପଇତା ପରେ 6 ଗଉଣୀ ଚାଉଳରେ ଆମର 5000 ଲୋକ ଚଳୁଛନ୍ତି। ଆଉ ଗୋଟେ ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଗୋଟେ ତାଳି ବାଜିବ, ଆଉ ଗୋଟେ ତାଳି ବାଜିଲେ ଉଠିବେ।
ମାଙ୍କର ଏଇ 6 ଗଉଣୀ ଚାଉଳ ବା 50 କେଜି ବା 60 କେଜି ବାଣରେ ଯେଉଁ ସମସ୍ତେ ପ୍ରସାଦ ଗୋଟିଏ ମିନିଟ୍ ଭିତରେ ଗୋଟିଏ ତାଳିରେ ସମସ୍ତେ ପ୍ରସାଦ ସାରି ଦିଅନ୍ତି ଏବଂ ଆଉ ଗୋଟିଏ ତାଳି ସାଙ୍ଗେ ସାଙ୍ଗେ ବାଜିବା ପରେ ଉଠି ପଡ଼ନ୍ତି। ଆଉ ସମସ୍ତେ ସୁସ୍ଥତା, ସମସ୍ତେ ବାରମ୍ବାର ଶାନ୍ତି, ଆନନ୍ଦ, ପ୍ରୀତି, ପ୍ରେମ, ମମତା ପାଇବା ପାଇଁ ଏଠି ଦୌଡ଼ି ଆସନ୍ତି। ଜଣେ ଯଦି ମାନସିକ କରେ ତାହେଲେ 35 ବର୍ଷରୁ ଉର୍ଦ୍ଧ୍ୱ ନହେଲେ ତାଙ୍କରି ମାନସିକଟା କେବେ ପୂରଣ ହୁଏ ନା। ଏତେ ଭକ୍ତ ଥାଆନ୍ତି, ବାରମ୍ବାର ବାରମ୍ବାର ସମସ୍ତେ ଦୌଡ଼ନ୍ତି।
ଠାକୁରଙ୍କ କୃପା ଯୋଗୁଁ ତାଙ୍କୁ ଜମାରୁ କ୍ଳାନ୍ତ ମନେ ହୁଏନି ବା କ୍ଳାନ୍ତ ଲାଗେନି। ଆଉ ତାଙ୍କ ମା ପାଇଁ ସେ ଯେଉଁ ଆସିଛନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସେ ଦଣ୍ଡରେ ସାମିଲ ହେଇଥିବା ସ୍ପଷ୍ଟ ଉତ୍ତର ରଖିଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ଜିତୁ ଗୋବିନ୍ଦଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।